ତପୋବନ ସଂସ୍କୃତ କ୍ଲାସେସ୍ ତରଫରୁ ପିଲାମାନେ ତୁମମାନଙ୍କୁ ଅଭିନନ୍ଦନ। ଆଜି ଆମେ ସଂସ୍କୃତ ପଢ଼ିବା ଛଳରେ ପଢ଼ିବା ଲକାର ପ୍ରୟୋଗ। ପିଲାମାନେ, ଲକାର କ'ଣ? ଲକାର ମାନେ କାଳ। ଇଂଲିଶରେ ଯେମିତି ଆମେ ଟେନ୍ସ ପଢ଼ୁଛେ, ଓଡ଼ିଆରେ କାଳ ପଢ଼ୁଛେ, ସଂସ୍କୃତରେ ତାକୁ ଲକାର କହନ୍ତି। ସେଇ ଲକାର ହେଉଛି ସଂସ୍କୃତରେ 10 ଭାଗରେ ବିଭକ୍ତ। ତୁମକୁ ପୂର୍ବ ଭିଡ଼ିଓରେ ମୁଁ ଏକଥା କହିଛି। କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦର ନିୟମ ଅନୁଯାୟୀ ଆମେ 5ଟି ଲକାର ଯଦି ପ୍ରୟୋଗ କରିବା, ସମସ୍ତ ଲକାର ପ୍ରୟୋଗ ହେଇପାରିବ। ସେଥିପାଇଁ ଆମେ 5ଟି ଲକାରର ପ୍ରୟୋଗ ମନେ ରଖିବା ଓ ତାକୁ ଅଭ୍ୟାସ କରିବା, ଯାହାଫଳରେ ଅଭ୍ୟାସ କଲା ପରେ ଆମେ ଟ୍ରାନ୍ସଲେସନ୍ କରିପାରିବା, ବାକ୍ୟ ଗଠନ କରିପାରିବା ଏବଂ ପରୀକ୍ଷାରେ 100% ନମ୍ବର ରଖିପାରିବା। ତେବେ ଆସ ଦେଖିବା, ଏହି ଲକାର ହେଉଛି 5 ଭାଗରେ ବିଭକ୍ତ। ଗୋଟିଏ ହେଉଛି ଲଟ୍ ଲକାର। ଲଟ୍ ଲକାର ମାନେ ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କ୍ରିୟା ଶେଷରେ ଛ, ଛା, ଛି, ଛୁ ଏଇଗୁଡ଼ିକ ଥିଲେ, ଯାଉଛି, ଯାଉଛୁ, ଏଇଭଳି ଯଦି କ୍ରିୟା ଶେଷରେ ଆମର ଛ, ଛା, ଛି, ଛୁ ପ୍ରୟୋଗ ଥିବ, ତେବେ ଆମେ ତାକୁ କହିବା ବର୍ତ୍ତମାନ କାଳ। ଅତୀତ କାଳ। ଅତୀତ କାଳ ହେଉଛି ଲମଲକାର, ୟାକୁ କହନ୍ତି ଅତୀତ କାଳ। ଅତୀତ କାଳରେ କ୍ରିୟା ଶେଷରେ କ'ଣ ଥାଏ ନା ଲ, ଲା, ଲି, ସେ ଗଲା, ମୁଁ ଗଲି, ଆମେ ଗଲୁ ଇତ୍ୟାଦି ଆମର ଅତୀତ କାଳରେ ପ୍ରୟୋଗ ହୁଏ। ଠିକ୍ ସେଇଭଳି ଲୁଟ୍ ଲକାର କହିଲେ ଭବିଷ୍ୟତ କାଳକୁ ବୁଝାଏ। ଭବିଷ୍ୟତ କାଳ କହିଲେ ବ, ବା, ବି ଯଦି କ୍ରିୟା ଶେଷରେ ଥାଏ, ତାକୁ ଆମେ ଭବିଷ୍ୟତ କାଳ ବୋଲି କହିବା। ଯିବି, ଯିବୁ, ଖାଇବୁ ଇତ୍ୟାଦି। ସେଇଭଳି ଲୋଟ ଲକାର କହିଲେ ଆମେ ବୁଝୁ କାହାକୁ ନା ଆଦେଶ ଆଉ ଉପଦେଶ ଅର୍ଥରେ ଲୋଟ ଲକାରର ପ୍ରୟୋଗ ହୁଏ। ସେ ପଢ଼ୁ, ସେ ଯାଉ, ତୁମେ ଖାଅ, ଏଇଭଳି ଅର୍ଥ ଆମେ ପ୍ରୟୋଗ କରିବା ଆଦେଶ ଅର୍ଥରେ ଆଉ ଉପଦେଶ ଅର୍ଥରେ। କ'ଣ ନା ଯାଅ, ଅ ଆସିବ, ପଢ଼ୁ, ଉ ଆସିବ। ଏଇଭଳି ଆମେ କ'ଣ କରୁ ନା କ୍ରିୟା ଶେଷରେ ପ୍ରୟୋଗ ଦେଖୁ। ଏବେ ପରବର୍ତ୍ତୀ ଲକାରକୁ ଯିବା, ତାହା ହେଉଛି ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ମାନେ ଉଚିତ ଆଉ ସମ୍ଭାବନା ଅର୍ଥରେ ଏ ବିଧିଲିଙ୍ଗ ଲକାର ପ୍ରୟୋଗ ହୁଏ। ସେ ପଢ଼ିବା ଉଚିତ, ସେ ଯିବା ଉଚିତ, ଖାଇବା ଉଚିତ, ଏଇଭଳି ଆମେ କ'ଣ କରୁ? ପ୍ରୟୋଗ କରୁ। ଏଇଟା ହୁଏ କେଉଁ ଅର୍ଥରେ ନା ଆଦେଶ, ଆଉ ଗୋଟେ ହେଉଛି ଉପଦେଶ। ଏ ଅର୍ଥରେ ଯେପରି ଲୋଟ ଲକାର ପ୍ରୟୋଗ ହୁଏ, ସେଇଭଳି ଉଚିତ ଆଉ ସମ୍ଭାବନା ଅର୍ଥରେ ଆମେ କ'ଣ କରୁ ନା ବିଧିଲିଙ୍ଗ ଲକାରର ପ୍ରୟୋଗ କରୁ। ପାରେ, ଯାଇପାରେ, ଯିବା ଉଚିତ, ଏଇଭଳି ଆମେ ପ୍ରୟୋଗ କରୁ। ତେବେ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ବର୍ତ୍ତମାନ କାଳର କିଭଳି ପ୍ରୟୋଗ କରାଯିବ, ଆଉ ଦେଖିବା କେତେ ଗୁଡ଼ିଏ ଧାତୁ, ତାର ପ୍ରୟୋଗ କିଭଳି ବର୍ତ୍ତମାନ କାଳ ଆମେ ପ୍ରୟୋଗ କରିବା। ଆସ ଏବେ ଦେଖିବା। ପିଲାମାନେ, ଆମେ ଏବେ ଦେଖିବା କେତେ ଗୁଡ଼ିଏ ଉଦାହରଣ। କ'ଣ ନା ବାଳକଟି ପଢ଼ୁଛି, ବାଳକଃ ପଠତି, ବାଳକଟି ପଢ଼ୁଛି। ସୀତା ନାଚୁଛି, ସୀତା ନୃତ୍ୟତି, ସୀତା ନାଚୁଛି। ହଂସଟି ପହଁରୁଛି, ହଂସଃ ତରତି, ହଂସଃ ତରତି। ତେବେ ତୁମ୍ଭେମାନେ ଖେଳୁଛ, ତୁମ୍ଭେମାନେ ହେଲା ଯୂୟମ୍ କ୍ରୀଡ଼ଥଃ। ଯୂୟମ୍ ସବୁବେଳେ ଦୀର୍ଘକାର, କ୍ରୀଡ଼ଥ ହେଉଛି କର ଫଳା ଦୀର୍ଘ ଇକାର, ସବୁବେଳେ କ୍ରୀଡ଼ ଧାତୁ ହେଉଛି ଦୀର୍ଘ ଇକାର। ଆଉ ମୁଁ ଯାଉଛି, ଅହಂ ଗଚ୍ଛାମି। ଏଇ ଯେଉଁ ଆମେ ପାଞ୍ଚଟି ବାକ୍ୟ ନେଲେ, ଏଇ ବାକ୍ୟରେ ଆମେ କ'ଣ ଅନୁଭବ କରୁଛେ ନା ବାଳକଟି ପଢ଼ୁଛି, ତାର ପଢ଼ିବା କାର୍ଯ୍ୟ ଆରମ୍ଭ ହେଇଯାଇଛି କିନ୍ତୁ ସରିନାହିଁ। ସୀତା ନାଚୁଛି, ସୀତାର ନାଚିବା କାର୍ଯ୍ୟ ଆରମ୍ଭ ହେଉଛି। ହଂସଟି ପହଁରୁଛି, ହଂସର ପହଁରିବା କାର୍ଯ୍ୟ ଆରମ୍ଭ ହେଉଛି। ଅର୍ଥାତ୍ ପ୍ରାରବ୍ଧ ଅପରିସମାପ୍ତିଶ୍ଚ କାଳ ବର୍ତ୍ତମାନ କାଳ। ଯେଉଁ କ୍ରିୟା ଆରମ୍ଭ ହେଇଯାଇଛି କିନ୍ତୁ ତାର ପରିସମାପ୍ତି ହୋଇନାହିଁ ବା ଶେଷ ହୋଇନାହିଁ, ତାକୁ କୁହାଯାଏ ବର୍ତ୍ତମାନ କାଳ। ତେଣୁ କ୍ରିୟାର ମୂଳ ଅବସ୍ଥାକୁ ଧାତୁ କହନ୍ତି। କ୍ରିୟାର ମୂଳ ଅବସ୍ଥାକୁ ଧାତୁ କହନ୍ତି। ଏ ଧାତୁରୁ କ୍ରିୟା ସୃଷ୍ଟି ହୁଏ। ଏ ଧାତୁ ହେଉଛି ତିନି ଭାଗରେ ବିଭକ୍ତ। ଆସ ଦେଖିବା ପିଲାମାନେ, କ୍ରିୟାର ମୂଳ ଅବସ୍ଥାକୁ ଧାତୁ କହନ୍ତି। এই ଧାତୁ ହେଉଛି ତିନି ଭାଗରେ ବିଭକ୍ତ, ଅର୍ଥାତ୍ ଧାତୁ ତିନି ପ୍ରକାରର ରହିଛି। କେତେକ ବ୍ୟାକରଣ ବହିରେ ଅଛି ଧାତୁ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପରସ୍ମୈପଦୀ, ଗୋଟେ ହେଉଛି ଆତ୍ମନେପଦୀ। କିନ୍ତୁ ଆଉ କେତେକ ବ୍ୟାକରଣ କହନ୍ତି ଯେ ପରସ୍ମୈପଦୀ, ଆତ୍ମନେପଦୀ ଆଉ ଉଭୟପଦୀ। ତେବେ ଆମେ ଦେଖିବା ଏଇ ପରସ୍ମୈପଦୀ ଧାତୁ କାହାକୁ କହନ୍ତି, ଆତ୍ମନେପଦୀ ଧାତୁ କାହାକୁ କହନ୍ତି, ଆଉ ଉଭୟପଦୀ ଧାତୁ ମଧ୍ୟ କାହାକୁ କହନ୍ତି। ଏଇ ପରସ୍ମୈପଦୀ ଧାତୁ କହିଲେ ଆମେ ଏଇଠି ଦେଖିବା ପଠ ଧାତୁ ଆଉ ଗମ୍ ଧାତୁ। ଗୋଟିଏ ମୁଁ ଉଦାହରଣ ଦେଉଛି, ଯେଉଁ ଧାତୁର ବର୍ତ୍ତମାନ କାଳ ବା ଲଟ୍ ଲକାର ପ୍ରଥମ ପୁରୁଷରେ ତି, ତହ, ଅତି ବା ଅନ୍ତି ହୁଏ। ତି, ତହ, ଅତି ବା ଅନ୍ତି ହୁଏ, ତାକୁ କହନ୍ତି ପରସ୍ମୈପଦୀ ଧାତୁ। ଉଦାହରଣ ହେଉଛି ପଠ ଧାତୁ, ପଠତି, ପଠତଃ, ପଠନ୍ତି। ତି, ତଃ, ଅନ୍ତି। ଗମ୍ ଧାତୁ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ତି, ତଃ, ଅନ୍ତି। ଗୋଟେ ଦା ଧାତୁ ଦେଖିବା, ଏଇଟା ହେଉଛି ଦଦାତି, ଦତ୍ତଃ, ଦଦତି। ଏଠି ହେଉଛି ତି, ତହ, ଅତି, ତହ, ଅତି, ଅନ୍ତି। ଏଠି ଅନ୍ତି ହେଉଛି, ଏଠି ଅତି ବି ହେଉଛି। ତେଣୁ ଏଇ ଧାତୁ ଗୁଡ଼ିକୁ କୁହାଯାଏ ପରସ୍ମୈପଦୀ ଧାତୁ। ତାହେଲେ ଆତ୍ମନେପଦୀ ଧାତୁ କାହାକୁ କହନ୍ତି? ଯେଉଁ ଧାତୁର ସେଇ ବର୍ତ୍ତମାନ କାଳରେ ବା ଲଟ୍ ଲକାରରେ ପ୍ରଥମ ପୁରୁଷରେ କ'ଣ ହୁଏ? ତେ, ଆତେ, ଏତେ, ଅନ୍ତେ ବା ଅତେ ହୁଏ। କ'ଣ ହୁଏ? ତେ, ଆତେ, ଏତେ, ଅତେ ବା ଅନ୍ତେ ହୁଏ, ତାହାକୁ କହନ୍ତି ଆତ୍ମନେପଦୀ ଧାତୁ। କିଏ କିଏ ନା ଗୋଟେ ଉଦାହରଣ ନେବା, ଲଭ ଧାତୁ। ଲଭ ଧାତୁ ମାନେ ହେଉଛି ପାଇବା। ଲଭତେ, ଲଭେତେ, ଲଭନ୍ତେ। ଲଭତେ, ଲଭେତେ, ଲଭନ୍ତେ। ତେ, ଏତେ, ଅନ୍ତେ। ସେବ ଧାତୁ ଦେଖିବା, ସେବା କରିବା। ସେବତେ, ସେବେତେ, ଆଉ ଗୋଟେ ହେଉଛି ସେବନ୍ତେ। ଏଠି ହେଉଛି ତେ, ଏତେ, ଅନ୍ତେ। ଆଉ ଗୋଟେ ସି ଧାତୁ ଦେଖିବା, ଶୋଇବା। ସେତେ, ଶୟାତେ, ସେରତେ। ଏଠି ହେଉଛି ତେ, ଆତେ, ଅତେ। ତେଣୁ ଏଠି ତେ, ଆତେ, ଏତେ, ଅତେ ବା ଅନ୍ତେ ଯେଉଁ ଧାତୁରେ ହୁଏ ତାକୁ କହିବା ଆମେ ଆତ୍ମନେପଦୀ ଧାତୁ। ଉଭୟପଦୀ ମାନେ କ'ଣ? ଗୋଟେ ପରସ୍ମୈପଦୀ, ଗୋଟେ ଆତ୍ମନେପଦୀ, ଦୁଇଟା ଯାକ ମିଶିଗଲେ ଆମର ଉଭୟପଦୀ ଧାତୁ ହୁଏ। ଅର୍ଥାତ୍ ପ୍ରତ୍ୟେକ ଲକାରର ତିନୋଟି ଲେଖା ମଧ୍ୟ ପୁରୁଷ ରହିଛି। ଆମେ ଯେତେବେଳେ ଲକାର ପ୍ରୟୋଗ ପଢ଼ିବା, ପୁରୁଷ ବିଷୟରେ ମଧ୍ୟ ଆମେ ଜାଣିବା ଉଚିତ। ପୂର୍ବ ଭିଡ଼ିଓରେ ତୁମେ ମୋର ପୁରୁଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛ, ତଥାପି ମୁଁ ସୂଚେଇ ଦେଉଛି, ପୁରୁଷ ହେଉଛି ତିନି ଭାଗରେ ବିଭକ୍ତ। ପୁରୁଷ ହେଉଛି ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ମଧ୍ୟମ ପୁରୁଷ, ଗୋଟେ ହେଉଛି ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ହେଉଛି ଅସ୍ମଦ୍ ଶବ୍ଦ। ଅସ୍ମଦ୍ ଶବ୍ଦ ମାନେ ମୁଁ, ଆମେ ଦୁହେଁ, ଆମେମାନେ। ପ୍ରତି ପୁରୁଷର ତିନୋଟି ଲେଖା ବଚନ ମଧ୍ୟ ରହିଛି। ତେବେ ଅସ୍ମଦ୍ ଶବ୍ଦ ମାନେ ଅହମ୍, ଆବାମ, ବୟମ। ଆବାମ, ବୟମ। ଅହମ୍ ମାନେ ମୁଁ, ଆବାମ ମାନେ ଆମେ ଦୁହେଁ, ଆଉ ବୟମ ମାନେ ହେଉଛି ଆମ୍ଭେ ମାନେ। ପିଲାମାନେ, ଏବେ ଦେଖିବା ମଧ୍ୟମ ପୁରୁଷ ଯୁଷ୍ମତ୍ ଶବ୍ଦ। ୟାକୁ କହନ୍ତି ୟୁଷ୍ମଦ୍ ଶବ୍ଦ, ମାନେ ତୁମେ, ତ୍ୱମ୍, ଯୁବାମ, ଆଉ ହେଉଛି ଯୁୟମ। ଏହାର ଅର୍ଥ ହେଉଛି ତୁମେ, ତୁମେ ଦୁହେଁ, ତୁମ୍ଭେମାନେ। ବୁଝିହେଲା ନା ନାହିଁ? ଏ ଦୁଇଟି ଶବ୍ଦ ଛାଡ଼ିଦେଲେ ପୃଥିବୀରେ ସମସ୍ତ ଶବ୍ଦ ହେଉଛି ପ୍ରଥମ ପୁରୁଷ। ତେଣୁ ଏଇଠି ଆମେ ପ୍ରଥମ ପୁରୁଷରେ ନେବା ତଦ୍ ଶବ୍ଦ। ତଦ୍ ଶବ୍ଦ ମାନେ ସହ, ତଉ, ତେ, ସେ, ସେ ଦୁହେଁ, ଆଉ ଗୋଟେ ହେଉଛି ସେମାନେ। ଆମେ ତେବେ ଏଇ ଯେଉଁ ପୁରୁଷ ତିନୋଟି ଜାଣିଲେ, ଏ ପୁରୁଷ ଗୁଡ଼ିକ ମଧ୍ୟ ଆମର ପ୍ରୟୋଗ ହୁଏ। ସେଇଭଳି ବଚନ ମଧ୍ୟ ରହିଛି ତିନି ପ୍ରକାର। ଗୋଟେ ହେଲା ଏକ ବଚନ, ଗୋଟେ ହେଲା ଦୁଇ ବଚନ, ଗୋଟେ ହେଲା ବହୁ ବଚନ। ଗୋଟିକୁ ବୁଝାଇଲେ ଏକ ବଚନ ହୁଏ, ଦୁଇଟିକୁ ବୁଝାଇଲେ ଦୁଇ ବଚନ ହୁଏ, ଦୁଇରୁ ଅଧିକକୁ ବୁଝାଇଲେ ବହୁ ବଚନ ହୁଏ। ତାମାନେ ଏଇଠି ଲେଖିବା ବାଳକଃ ବାଳକଟିଏ, ବାଳକୌ ବାଳକ ଦୁଇଟି, ବାଳକାଃ ବାଳକମାନେ, ଲତା ଲତାଟିଏ, ଲତେ ଦୁଇଟି ଲତା, ଲତାହା ଲତାମାନେ, ଫଳମ୍ ଫଳଟିଏ, ଫଳେ ଦୁଇଟି ଫଳ, ଫଳାନି ଫଳ ଗୁଡ଼ିଏ। ତେବେ ଏଇଠି ଲକାର ଯେତେବେଳେ ଆମେ ପଢ଼ିବା, ସେଇଠି ଆମର ପୁରୁଷ ଆସେ ଆଉ ବଚନ ମଧ୍ୟ ଆସେ। ପୁରୁଷ ହେଲା ତିନି, ବଚନ ହେଲା ତିନି। ଏକ ବଚନ, ଦୁଇ ବଚନ, ବହୁ ବଚନ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏଇଭଳି ଭେଦରେ ପ୍ରତ୍ୟେକ ଲକାରର ନଅଟି ଲେଖାଏଁ ରୂପ ରହିଛି। ସେ ରୂପ ଗୁଡ଼ିକ କ'ଣ ନା, ଆସ ଆମେ ଗୋଟିଏ ଧାତୁ ଦେଖିବା, ତା ରୂପ କିଭଳି ହେଉଛି। ଆମେ ଯେଉଁ ନଅଟି ରୂପ ଆମେ ଏବେ ପଢ଼ିଲେ, ଏ ନଅଟି ରୂପ କିଭଳି ହେଉଛି ନା, ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥଃ, ପଠାମି, ପଠାବହ, ପଠାମହ। ଏଇଟା ହେଉଛି ଉତ୍ତମ ପୁରୁଷ ଏକ ବଚନ, ଉତ୍ତମ ପୁରୁଷ ଦୁଇ ବଚନ, ଉତ୍ତମ ପୁରୁଷ ବହୁ ବଚନ, ମଧ୍ୟମ ପୁରୁଷ ଏକ ବଚନ, ମଧ୍ୟମ ପୁରୁଷ ଦୁଇ ବଚନ, ମଧ୍ୟମ ପୁରୁଷ ବହୁ ବଚନ, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଦୁଇ ବଚନ, ପ୍ରଥମ ପୁରୁଷ ବହୁ ବଚନ। ଆମେ ଏଠି ଯେତେବେଳେ କ'ଣ କରିବା ନା ପ୍ରୟୋଗ କରିବା, ସହ ପଠତି, ସେ ପଢ଼ୁଛି, ତୌ ପଠତଃ, ସେ ଦୁହେଁ ପଢ଼ୁଛନ୍ତି, ତେ ପଠନ୍ତି, ସେମାନେ ପଢ଼ୁଛନ୍ତି। ମଧ୍ୟମ ପୁରୁଷ ହେଉଛି ତ୍ୱମ୍ ପଠସି, ଯୁବାମ ପଠତଃ। ତ୍ୱମ୍ ପଠସି, ତୁମେ ପଢ଼ୁଛ, ଯୁବାମ ପଠତ, ତୁମେ ଦୁହେଁ ପଢ଼ୁଛ, ଯୁୟମ ପଠତ, ତୁମେମାନେ ପଢ଼ୁଛ। ଏଇଟା ଆସିଲା ଉତ୍ତମ ପୁରୁଷ। ଅହಂ ପଠାମି, ମୁଁ ପଢ଼ୁଛି, ଆବାମ ପଠାବହ, ଆମେ ଦୁହେଁ ପଢ଼ୁଛୁ, ବୟମ ପଠାମହ, ଆମ୍ଭେମାନେ ପଢ଼ୁଛୁ। ପିଲାମାନେ, ଆମେ ଏଇ ଶବ୍ଦ ରୂପ ସ ତୌ ତେ ତ୍ୱମ୍ ଯୁବାମ ଯୁୟମ ଅହମ ଆବାମ ବୟମ ଏତିକି ଘୋଷିଲା ପରେ ଯଦି ଲଟ୍ ଲକାର ଘୋଷିଦେବା, ପଠତି ପଠତ ପଠନ୍ତି, ପଠସି ପଠତ ପଠତ, ପଠାମି ପଠାବ ପଠାମ, ତେବେ ଆମର ଆଉ ଟ୍ରାନ୍ସଲେସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏଇଠି ଗୋଟେ ବିଶେଷ ସୂତ୍ର ରହିଛି। କ'ଣ? ଅସ୍ମଦ ଶବ୍ଦ ଯଦି କର୍ତ୍ତା ରହେ, ତେବେ କ୍ରିୟା ସବୁବେଳେ ହୁଏ ଉତ୍ତମ ପୁରୁଷ। ପିଲାମାନେ, ଏଇଟା ହେଉଛି ଆମର ଉତ୍ତମ ପୁରୁଷ, ଏକ ବଚନ, ଦୁଇ ବଚନ, ବହୁ ବଚନ। ଯଦି ଯୁଷ୍ମଦ ଶବ୍ଦ କର୍ତ୍ତା ହେବ, କ୍ରିୟା ହେବ ମଧ୍ୟମ ପୁରୁଷ। ତାହେଲେ ଏଇଟା ହେଉଛି ଯୁଷ୍ମଦ ଶବ୍ଦ ବା ମଧ୍ୟମ ପୁରୁଷ, ତ୍ୱମ୍, ଯୁବାମ, ଯୁୟମ। ଆଉ ଯଦି ଭବତ ଶବ୍ଦ କର୍ତ୍ତା ହେଇଥିବ, ଅର୍ଥାତ୍ ଯୁଷ୍ମତ ଅସ୍ମତ ଶବ୍ଦ ଭିନ୍ନ ପୃଥିବୀର ଯେକୌଣସି ଶବ୍ଦ ଯଦି କର୍ତ୍ତା ହୁଏ, ତେବେ କ୍ରିୟା ହେବ ପ୍ରଥମ ପୁରୁଷ। ଛାତ୍ର ଛାତ୍ର ଛାତ୍ରା, ବାଳକ ବାଳକ ବାଳକା, ଶିଷ୍ୟ ଶିଷ୍ୟ ଶିଷ୍ୟା, ଆମେ ଏଇଭଳି ଏଠି ପ୍ରୟୋଗ କରିପାରିବା। କିନ୍ତୁ ଗୋଟିଏ ବିଶେଷ ସୂତ୍ର ରହୁଛି। ତ୍ୱମ୍ ମାନେ ହେଉଛ ତୁମେ, ଭବତ ଶବ୍ଦର ଅର୍ଥ ହେଉଛି ଆପଣ। ଏଠି ତୁମେ ଆଉ ଆପଣ ୟା ଭିତରେ ବହୁତ ପାର୍ଥକ୍ୟ ରହିଛି। କ'ଣଟା ପାର୍ଥକ୍ୟ ରହିଛି ନା, ତ୍ୱମ୍ ଯେତେବେଳେ ଆମେ ପ୍ରୟୋଗ କରିବା ଯୁଷ୍ମତ ଶବ୍ଦ, ତାହା ହେବ ମଧ୍ୟମ ପୁରୁଷ। କିନ୍ତୁ ଯେତେବେଳେ ଭବତ ଶବ୍ଦ ପ୍ରୟୋଗ କରିବା ଆପଣ, ସେଇଟା ହେବ ପ୍ରଥମ ପୁରୁଷ। ବୁଝିହେଲା ନା ନାହିଁ? ତ୍ୱମ୍ ପଠସି, ତୁମେ ପଢ଼ୁଛ। ଭବାନ ପଠତି, ଆପଣ ପଢ଼ୁଛନ୍ତି। ଏଇଠି ଆମେ କ'ଣ କରିବା ନା, ପଠ ଧାତୁର ଲଟ୍ ଲକାର ଯେତେବେଳେ ପ୍ରୟୋଗ କରିବା, ପ୍ରଥମ ପୁରୁଷ ଏକ ବଚନ ପ୍ରୟୋଗ କରିବା। କାହିଁକି ନା ଭବତ ଶବ୍ଦ କର୍ତ୍ତା ହେଉଛି। କର୍ତ୍ତାର ବଚନ ଅନୁସାରେ କ୍ରିୟାର ବଚନ ପ୍ରୟୋଗ ହୁଏ। କର୍ତ୍ତା ଏକ ବଚନ ହେଲେ କ୍ରିୟା ଏକ ବଚନ ହେବ, କର୍ତ୍ତା ବହୁ ବଚନ ହେଲେ କ୍ରିୟା ମଧ୍ୟ ବହୁ ବଚନ ହେବ। ତେଣୁ ଯୁଷ୍ମତ ଅସ୍ମତ ଶବ୍ଦ ସହିତ ଅନ୍ୟ ଶବ୍ଦ ଯଦି ମିଶିକିରି ଥାଏ, ଅର୍ଥାତ୍ ବେଳେବେଳେ ତୁମେ ଓ ମୁଁ ପଢ଼ୁଛେ, ରାମ ଓ ସେ ଯାଉଛନ୍ତି, ଯଦି ଏଭଳି ଆମେ ପ୍ରୟୋଗ କରୁ, ତାହେଲେ କେମିତି ପରିବର୍ତ୍ତନ ହେବ? ଆସ ତାର କେତେଟା ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଆମେ ବର୍ତ୍ତମାନ ଆଉ ତିନୋଟି ଉଦାହରଣ ନେବା। ଏଥିରେ କ'ଣ ଆମେ ଦେଖିବା? ରାମ ଓ ସେ ଯାଉଛନ୍ତି। ରାମ ଯାଉଛି, ସେ ବି ଯାଉଛି। ଏଠି ହେବ ରାମ ସହ ଚ, ଦୁଇ ବଚନ ହେଇଗଲା, ଗଚ୍ଛତଃ, ରାମ ଓ ସେ ଯାଉଛନ୍ତି। ତୁମେ ଓ ମୁଁ ପଢ଼ୁଛେ, ତ୍ୱମ୍ ଅହମ୍ ଚ। ଏଇଠି ହେବ ଯେତେବେଳେ ଉତ୍ତମ ପୁରୁଷ ରହୁଛି, ଉତ୍ତମ ପୁରୁଷ ଦୁଇ ବଚନ ହେଇଯିବ। ତାହେଲେ କ'ଣ ହେବ? ପଠାମି ପଠାବହ, ତ୍ୱମ୍ ଅହମ୍ ଚ ପଠାବହ। ହେଲା। ଆମ୍ଭେମାନେ ଓ ତୁମ୍ଭେମାନେ, ଏଇଠି ହେବ କ'ଣ ନା ଆମ୍ଭେମାନେ ବୟମ୍, ତୁମ୍ଭେମାନେ ଯୁୟମ୍ ଚ ପଠାମହ। ଅର୍ଥାତ୍ ଯୁଷ୍ମତ ଶବ୍ଦ ସହିତ ଯଦି ଅନ୍ୟ ଶବ୍ଦ କର୍ତ୍ତା ହେଇଥିବ, କ୍ରିୟା ହେବ ମଧ୍ୟମ ପୁରୁଷ। ଅସ୍ମତ ଶବ୍ଦ ସହିତ ଯଦି ଅନ୍ୟ ଶବ୍ଦ କର୍ତ୍ତା ହେଇଥିବ, କ୍ରିୟା ହେବ ଉତ୍ତମ ପୁରୁଷ। ତେବେ ଯେମିତି ଆମେ ରୂପ କଲେ ପଠ ଧାତୁର ପଠତି ପଠତ ପଠନ୍ତି, ସେଇଭଳି ଖାଦ ଧାତୁର ରୂପ କରିବା ଖାଦତି ଖାଦତ ଖାଦନ୍ତି। ବଦ ଧାତୁର ରୂପ କରିବା ବଦତି ବଦତ ବଦନ୍ତି। ବ୍ରଜ ଧାତୁର ରୂପ କରିବା ଯିବା ବ୍ରଜତି ବ୍ରଜତ ବ୍ରଜନ୍ତି। କ୍ରୀଡ଼ ଧାତୁର ରୂପ କରିବା କ୍ରୀଡ଼ତି କ୍ରୀଡ଼ତଃ କ୍ରୀଡ଼ନ୍ତି। ତେବେ ବର୍ତ୍ତମାନ ଆମେ ଲଟ୍ ଲକାର ପ୍ରୟୋଗ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କେମିତି ଟ୍ରାନ୍ସଲେସନ୍ କରିବା ତାହା ପଢ଼ିବା।